ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିଟି। ଆଜି ମୁଁ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଆପଣମାନଙ୍କ ପାଇଁ ନେଇ ଆସିଛି। ସେଥିପାଇଁ ଏଠି ମୁଁ 350 ଗ୍ରାମର ଚିଙ୍ଗୁଡ଼ି ରଖିଛି। ତା ସହିତ କଟା ପିଆଜ, କଟା ଟମାଟୋ, କାଜୁ, ଚାରୁମଗଜ, ଗୋଲମରିଚ, ଗୁଜୁରାତି, ଗୋଟା ଜିରା ଆଉ ତେଜପତ୍ର ରଖିଛି। ତା ସହିତ ଏଠି ମୁଁ ନଡ଼ିଆ ରସ ରଖିଛି, ଯେଉଁଟା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି। ତା ସହିତ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଏଠି ମୁଁ ରଖିଛି। ଏବେ ଚାଲନ୍ତୁ, ଚିଙ୍ଗୁଡ଼ିରେ ମୁଁ ଏଠି ଲୁଣ ଆଉ ହଳଦୀ ଗୋଳେଇ ଦେଉଛି। ଆମେ ଏବେ ୟାକୁ ଭଲ ଭାବରେ ଗୋଳେଇଦେବା। ଏବେ ଏଥିରେ ମୁଁ କିଛି ଟୁଥପିକ୍ ନେଉଛି, ଯେଉଁଟାକି ଆମେ ଚିଙ୍ଗୁଡ଼ି ଦେହରେ ଦେବା। ଟୁଥପିକ୍ଟି ଚିଙ୍ଗୁଡ଼ି ଦେହରେ ପୂରେଇ ଦେଲେ ଚିଙ୍ଗୁଡ଼ିଟି ଭାଜିଲା ବେଳେ ଜମା ଆଉ ଗୋଲ ହେବନି ଆଉ ପୁରା ସିଧା ହିଁ ରହିବ। ଆପଣ ଚାହିଁଲେ ଖାଇଲା ବେଳେ ଏ ଟୁଥପିକ୍କୁ ବାହାର କରିଦେବେ। ଏଇଭଳି ଭାବରେ ସବୁ ଚିଙ୍ଗୁଡ଼ିରେ ମୁଁ ଟୁଥପିକ୍ ଲଗେଇ ଦେଇଛି। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରିନେବା। ସେଥିରେ ମୁଁ କିଛି ସୋରିଷ ତେଲ ନେଇଯାଇଛି। ଏବେ ରଖିଥିବା ଚିଙ୍ଗୁଡ଼ିକୁ ପକେଇକି ଏଥିରେ ଭାଜିଦେବା। ଚିଙ୍ଗୁଡ଼ିଟି ଟିକେ ବଡ଼ ସାଇଜ୍ର ହେଲେ ଏଇଭଳି କଲେ ବହୁତ ଭଲ ଭାବରେ ଦେଖାଯାଇଥାଏ। ଆଉ ସେହି ଟାଇମ୍ରେ ଚାଲନ୍ତୁ ଗୋଟେ ମିକ୍ସଚର୍ ଜାର୍ ନେଇଯିବା ଆଉ ସେଥିରେ ମୁଁ କଟା ପିଆଜ, କଟା ଟମାଟୋ, ରଖିଥିବା କାଜୁ, ଚାରୁମଗଜ, ଗୋଟା ଜିରା, ଗୋଲମରିଚ, ଗୁଜୁରାତି ପକେଇକି ଭଲ ଭାବରେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲା ବଟାଟି ଏଠି ଆମର ରେଡ଼ି ହେଇଯାଇଛି। ଏପଟେ ମଧ୍ୟ ଚିଙ୍ଗୁଡ଼ିଟି ଆମର ଭାଜି ହେଇ ଆସିଲାଣି। ଚିଙ୍ଗୁଡ଼ିଟୁ ଟିକେ ଏପଟ ସେପଟ କରିକି ଭାଜିଦେବେ, ବେଶୀ ଭାଜିବା ଦରକାର ନାହିଁ। ଚିଙ୍ଗୁଡ଼ିଟି ଏଠି ଆମର ଭାଜି ହେଇଯାଇଛି। ଏବେ ସେହି ତେଲରେ ମୁଁ ଏଠି ତେଜପତ୍ର ପକାଇ ଦେଉଛି, ତା ସହିତ ରଖିଥିବା ମସଲା ବଟାକୁ ପକାଇ ଦେଉଛି। ଏବେ ୟାକୁ ଆମେ ହାଲକା ଭାବରେ ଟିକେ ଗୋଳି ନେବା। ଏଥିରେ ମୁଁ 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ସବୁଗୁଡ଼ିକୁ ଭଲ ଭାବରେ ଟିକେ ଗୋଳି ନେବେ। ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଆପଣ ଆପଣଙ୍କ ପରିମାଣ ଅନୁସାରେ ପକାଇବେ। ଏଥିରେ ମୁଁ ହାଫ୍ ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ ପକାଇ ଦେଉଛି। ସବୁଗୁଡ଼ିକୁ ମିଶାଇକି ମସଲାଟିକୁ ଏମିତି ଟିକେ କଷି ଚାଲିଥିବେ। ଏଠି ଦେଖନ୍ତୁ, ମସଲାଟି ଧୀରେ ଧୀରେ ଆମର କଷି ହେଇଗଲାଣି, କାହିଁକି ନା ଏଠି କଲର୍ ଚେଞ୍ଜ ହେଇଛି। ଆମେ ଏବେ ୟାକୁ ଆହୁରି 2ରୁ 3 ମିନିଟ୍ ଟିକେ କଷି ଚାଲିଥିବା। ଏବେ ଏଥିରେ ଟିକେ ହାଲକା ପାଣି ଦେଇକି ଟିକେ କଷିଦେବା। ଦେଖନ୍ତୁ, ତେଲ ଏଠି ବାହାରି ଆସିଲାଣି, ତାମାନେ ମସଲାଟି କଷି ହେଇଗଲାଣି। ଏବେ ରଖିଥିବା ନଡ଼ିଆ ରସକୁ ଏଥିରେ ପକାଇଦେବା। ସବୁଗୁଡ଼ିକୁ ମିଶେଇକି ଭଲ ଭାବରେ ଗୋଳିଦେବା। ଆଉ ଏଠି ଜମା ବି ମୁଁ ପାଣି ଆଡ଼୍ କରିନି।
ଟିକେ ଫୁଟି ଆସିଲେ ତାପରେ ଯାଇକି ଆମେ ଚିଙ୍ଗୁଡ଼ି ପକାଇବା। ଦେଖନ୍ତୁ, ତରକାରୀଟି ଏଠି ଆମର ଫୁଟି ଆସିଲାଣି। ଏବେ ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ପକାଇଦେବା। ୟାକୁ ଆମେ 2ରୁ 3 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ସିଝିବା ପାଇଁକି ଛାଡ଼ିଦେବା। ଆକ୍ଚୁଆଲି ରାଗ ସହିତ ହାଲକା ମିଠାର ଯେଉଁ ଫ୍ଲେଭର୍ ଆସିଥାଏ, ତ ଏଇଟା ସେଥିପାଇଁ ବହୁତ ଭଲ ଲାଗିଥାଏ। ଆକୁ ଆପଣ ଗରମ ଭାତ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ଆଧିରେ ଆପଣ ଗରମ ମସଲା ମଧ୍ୟ ପକାଇ ପାରିବେ, କିନ୍ତୁ ଏଥିରେ ମୁଁ ଗରମ ମସଲା ପକାଇନି, କାହିଁକିନା ଆର ଫ୍ଲେଭର୍ ଏମିତି ହିଁ ବହୁତ ବଢ଼ିଆ ଆସିଥାଏ। ଏବେ ରେଡ଼ି ହେଇଯାଇଛି ଆମର ନଡ଼ିଆ ରସଦିଆ ଚିଙ୍ଗୁଡ଼ି।